ହାଇ ଗାଇଜ୍, ଜୟ ଜଗନ୍ନାଥ ଭାଇମାନେ। ମୁଁ ଆଜି ଯାଉଛି ମାନେ 2.5ରୁ 3 କିଲୋମିଟର ରାସ୍ତା। ଆଉ ମୁଁ ଗାଡ଼ି ଆଣିନି, ବାକି ଗାଡ଼ି ଅଛି। ମୁଁ ଚାହୁଁଛି ସେ 2.5 କିଲୋ କି 3 କିଲୋମିଟର ରାସ୍ତା ମୁଁ ମାନେ ଲିଫ୍ଟ ଦ୍ୱାରା ଯିବା ପାଇଁ ଚାହୁଁଛି। ଦେଖିବି ସେ ଜାଗାରେ ମୁଁ ପହଞ୍ଚି ପାରୁଛି ନା ନାହିଁ ଲିଫ୍ଟ ଦ୍ୱାରା। ଦେଖିବା, ଏଇଟା ଗୋଟେ ସୋସିଆଲ୍ ଏକ୍ସପେରିମେଣ୍ଟ ହେଇଯିବ ଯେ ଆମେ ଲିଫ୍ଟରେ କୌଣସି ଅସୁବିଧା କ୍ଷେତ୍ରରେ ଯଦି ପଡ଼େ, ସେ ଜାଗାକୁ ପହଞ୍ଚି ପାରିବା କି ନାହିଁ। ସେଇଥିପାଇଁ ଏ ଭିଡ଼ିଓଟା ମୁଁ ବନାଉଛି। ବାକି ଆପଣମାନେ ଭିଡ଼ିଓରେ ବନେଇ ରହିବେ, ବହୁତ ସୁନ୍ଦର ଭିଡ଼ିଓ ହେବ। ଆଉ କିଏ ଦେଖିବା କାହା ଦ୍ୱାରା ଲିଫ୍ଟ ହେଇପାରିବ କି ନାହିଁ ଦେଖିବା। ତ ଆମେ ଚାଲିଛେ, ବାକି ମୁଁ ସେ ଜାଗାରେ ପହଞ୍ଚିବି ଆଉ କିଏ ଭାଇ ଲିଫ୍ଟ ଦେଉଛି ସେଟା ବି ଦେଖିବା ଏବଂ ଚାଲିବା। ଭିଡ଼ିଓରେ ଥାଅ ଭାଇ। ମୁଁ ସେ ମେନ୍ ରାସ୍ତାରେ ପହଞ୍ଚିଲି। ଏବେ ଜଣେ ମୁଁ ଚାଲିଥିଲି, ଜଣେ ଭାଇକି ମୁଁ ହାତ ମାରିଲି, ସେ ଆସିଲେ। ଦେଖି ମୁଁ କହିଲି, ଭାଇ, ମୁଁ ଏଠିକି ଯିମି। ଆଉ ନା, ମୁଁ ବି ସେଇଠିକି ଯିମି, ଆଉ ଚାଲ ସାଥିରେ ଯିବା। ଟିକେ ଭାଇଙ୍କ ପାଖରେ ଲିଫ୍ଟ ମିଳିଲା, ତ ଏବେ ଯିବା। ଭାଇଙ୍କ ଗାଡ଼ିରେ ବସିଲେ ଆଉ ଆମେ ଚାଲିଲେ। ଭାଇ, ସୋସିଆଲ ଏକ୍ସପେରିମେଣ୍ଟ କଥା କହୁଥିଲି। ଭାଇ ଏଇନେ ହେଲା ସେଭଳିଆ ଭାଇ ଜଣେ ମୋତେ ମିଳିଲେ। ଚାଲିଛି ପୁରା ଭାଇ। ସେଇ 3 କିଲୋମିଟର ରାସ୍ତା କଥା କହୁଥିଲି। ଭାଇ ଯେଉଁ ରେଟ୍ରେ ଗାଡ଼ି ଚଲାଉଛନ୍ତି, ମୋତେ ପାଖାପାଖି 10 ମିନିଟ୍ ଭିତରେ ଭାଇ ପହଞ୍ଚେଇଦେବେ। 10 ମିନିଟ୍ ଭିତରେ ଭାଇ ପହଞ୍ଚେଇଦେବେ। କେତେ ସ୍ପିଡ଼ ଅଛି ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ, ଆଉ ମୋ କଥାରେ ଯେଉଁ ସ୍ଲୋ ହେଉଛି ସେଥିରୁ ବି ଜାଣିପାରୁଥିବେ। ଏ ଭାଇଙ୍କ ଚେହେରା ମୁଁ ଏଇଥିପାଇଁ କହୁନି, ଭାଇ କହିଲେ, ନା ନା, କାହାରିକି ଦେଖାଉନି, ବାକି ମୁଁ ଭଲ ତୁମେ ଜାଣିଛ। ଠିକ୍ ଅଛି, ଏଇଟା ହେଲା ଭାଇର ମହାନତା। ଯେଉଁଟାକି ସେ ସମସ୍ତଙ୍କୁ ଦେଖିବା ପାଇଁ ଚାହୁଁନାହାନ୍ତି। ରାସ୍ତା ଦେଖ। ସ୍ପିଡ଼ରେ ଚାଲିଛି, ମାନେ ବାଇକର ମାନେ ଯେଉଁ ରେଟ୍ରେ ଚଲାନ୍ତି, ସେଇ ରେଟ୍ରେ ବାଇକ୍ ଚାଲିଛି। ଜାମ୍ପା ଭାଇ, ଇଆଡ଼େ ରାସ୍ତାରେ ଯେଉଁ ଜାମ୍ପା ହେଇଛି, ଜାମ୍ପା ମଧ୍ୟ ଯେମିତି ଲାଗୁଛି 5 ଇଞ୍ଚିଆ ଜାମ୍ପା ହେଇଛି। ଆସିଲା। ଲୋକାଲ ଭାଇମାନେ ଭିଡ଼ିଓ ଦେଖୁଥିବେ, ସେମାନେ ଜାଣିପାରୁଥିବେ। ସାରିଛି, ବାକି ଅଳ୍ପ ହିଁ ରାସ୍ତା ଅଛି, ବହୁତ ଅଳ୍ପ ରାସ୍ତା। ମୁଁ ପହଞ୍ଚିଲି ସେ ଲୋକେସନରେ। ହଁ ଭାଇ, ଧନ୍ୟବାଦ। ଭାଇ ଆମର ଗଲେ। ଏ ଦେଖୁଥିବେ, ଏଇ ଲୋକେସନରେ ପହଞ୍ଚିବାର ଥିଲା ମୋତେ, ଯମୁନା ଷୋଳ ଆଇଭି ପାଖରେ। ବହୁତ ସୁନ୍ଦର। ଭାଇ ଆମର ଏତେ ସ୍ପିଡ଼ରେ ଗାଡ଼ି ନେଇକି ଆସିଲେ ଭାଇ, ପୁରା କ୍ୱାଲିଟି। ବାକି ଆମର ସେଠି ଗୋଟେ ଭୋଜି ଖିଆ ଅଛି, ଯାଉଛି। ଯାତ୍ରୀ ବିଶ୍ରାମାଗାର ଯମୁନା ଷୋଳ, ଏ ଦେଖୁଥିବେ ଲେଖା ହେଇଛି। ଆଉ ଏଇଟା ହେଉଛି ସିଆ ବିଚ୍ ମୋ ପଛରେ। ବାକି ମୁଁ ଚାଲିଛି। ଖିଆ ଦିଆ ସେମାନେ ଗୋଟେ ଜବରଦସ୍ତ ଖିଆ, ମଟନ୍, ଚିକେନ୍ ଏବଂ ମାଛ ସବୁକିଛି ହେଇଛି। ବାକି ଆମେ ତ ମଟନ୍ ପାର୍ଟି, ଆଉ ମଟନ୍ କିଏ ଛାଡ଼ିବ? ଚାପିଦେବା। ଚାଲ, ଲୋକେସନ୍ରେ ମାନେ ଯେଉଁଠି ହେଉଛି ସେଠିକା ସିଷ୍ଟମ୍ ବି ଦେଖିବା କେମିତି କ'ଣ ହେଇଛି। दीवाना हो गया। ଆଉ ଏଠି ଆମର ଫରେଷ୍ଟର ଭାଇ ଜଣେ, ସେଇ ଫରେଷ୍ଟର ଭାଇ ଦେଖାହେଲେ, ସେ ତାଙ୍କ ଡ୍ୟୁଟିରେ ଅଛନ୍ତି। ବାକି ଫରେଷ୍ଟର ଭାଇ ଆମର ଚିହ୍ନା। ଆମେ ତ ଭାଇ ଯେଇଠିକି ଯିବା, ଚିହ୍ନାଟା ମାନେ ଲୋକ ସମ୍ପର୍କ ଆଗେ ଅଧିକ ହେବ, ତାପରେ ଯେଉଁ କଥା, କାହିଁକିନା ଆମ ସିଷ୍ଟମ୍ ହିଁ ସେଇଆ। ଭାଇ, ମୋ ପଛରେ ଆପଣମାନେ ଦେଖୁଥିବେ କେମିତି କ'ଣ ବହୁତ ସୁନ୍ଦର ସିନ୍, ତ ମସ୍ତ ସିନ୍ ପଛରେ ଦେଖୁଥିବେ। ସିଷ୍ଟମ୍ ପୁରା ଜବରଦସ୍ତ। ଆଉ ଏଠି ଗୋଟେ ଛୁଆ ଖାଇତେ ଆଇଛି, ମୁହଁ ନୁଚୁଛି, ମୁହଁ ନୁଚୁଛି। ଏଇଆ ଏଇ ଗୋଟେ ଛୁଆ ଯିଏ ମୁହଁ ନୁଚି ଦଉଛି, ଇଏ ବି ଖାଇତେ ଆଇଛି। ଆସ, କିଛି କଥା ନାହିଁ, ସମସ୍ତେ ଆସ। ବାକି ଆମେ ବି ପହଞ୍ଚିଲେ। ଏଇଠି ଚାଲିଛି 61st location. ପହଞ୍ଚିଲେ ଆମେ। ରାନ୍ଧାରୁନ୍ଧି ସିଷ୍ଟମ୍ କିରକମ ଚାଲିଛି ସେଟା ଖାଲି ଦେଖିବା। ଏବେ ଏଠି ଚାଲିଛି ରୋଷେଇବାସ, କଷା ଚାଲିଛି। ରୋଷେଇଆ ଇଏ ହେଉଛନ୍ତି ଆମ ମାଲିକ।
ମଟନଟା ଦେଖିଦଉଛ।
ଏଠି ସିଷ୍ଟମ୍ ସବୁ ପଡ଼ିଛି, ମସଲା ମସଲି। ଆଉ ସେଠି ରସାଳୁ ଥଳିରେ ଅଛି, ସମସ୍ତେ ଖାଉଛନ୍ତି।
ଛୁଆମାନେ ଖେଳୁଛନ୍ତି।
ବାକି ଏଇଭଳିଆ ଯମୁନା ସୋର ଆଇଭି ପାଖରେ ବହୁତ ବଢ଼ିଆ ସିଷ୍ଟମ୍ ଅଛି, ଯେଉଁଟାକି ଖାଇବା, ବସିବା ଏକଦମ, ଆଉ ପାଣିର ସବୁ ରକମ ସୁବିଧା ଅଛି ଏଠି।
ଶୋଇବା। ପିଇବା ବି ଅଛି ବ୍ୟବସ୍ଥା।
ଆଉ ଏଠି ଭାତ ଛଣା ଚାଲିଛି। ଭାଇ ଆସିଲା ପରେ ଏଠି ରସାଳୁ ଥଳିର ଅଛି, ଆସ ଖାଅ। ରସାଳୁ ଖିଆ ଚାଲିବ ବର୍ତ୍ତମାନ। ଭାଇ, କ୍ୱାଲିଟି ରସାଳୁ ହେଇଛି। ବାକି ଆଉ ଅନ୍ୟ ଖାଇବା ବି ହେଇଛି, ବାକି ମୁଁ ରସାଳୁ ଖାଉଛି, କାହିଁକିନା ମଟନ୍ ଅଛି ନା, ପାଟିବାର ଅଛି। ଚାଲ, ରସାଳୁ ଖିଆ ଚାଲିଛି। ଛୁଆମାନେ ସବୁ ବସିଛନ୍ତି, ଖାଉଛନ୍ତି। ବାକି ରସାଳୁ ଖିଆ ସରୁ, ତାପରେ କିସ ହେଉଛି ଦେଖିବା। ବାକି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଭାଇମାନେ, ଯେଉଁ ଭୋଜି କଥା କହୁଥିଲି ଭାଇ, ଏବେ ଖିଆ ପିଆ ସଇଲା ଆଉ ରିଟର୍ନ ଆଉଛେ। ଏଥର ଆସୁଛି ମାନେ ମୋ ଭାଇ ସହିତ, ମୋ ସାନ ଭାଇ ଆସିଥିଲା ଆଉ ସେ ବି ଆସିଥିଲା, ଭୋଜି ଖାଇଲା। ଏବେ ଖିଆପିଆ ସଇଲା, ଘରକୁ ପଳେଇବା। ତ ରାସ୍ତାରେ ମୁଁ ଚାଲିଛି, ପଛରେ ଦେଖୁଥିବେ ଲୋକେସନ୍ କେମିତି, ବହୁତ ମସ୍ତ ସୁନ୍ଦର। ଆପଣମାନେ ଦେଖିଲେ, ମାନେ ମୋ ଘରଠୁ 2.5 କିଲୋମିଟର, 2 କିଲୋମିଟର କଥା କହୁଥିଲି ଯେ ମୁଁ ଲିଫ୍ଟରେ ସେଠିକି ଯିବି, ପହଞ୍ଚି ପାରୁଛି ନା ନାହିଁ ଦେଖିବା। ଯାଉ, ଲିଫ୍ଟ ବି ମିଳିଲା, ସୋସିଆଲ ଏକ୍ସପେରିମେଣ୍ଟ ଗୋଟେ ହେଇଗଲା। 2.5-3 କିଲୋମିଟର ରାସ୍ତା କି 5-6 କିଲୋମିଟର ଦ୍ୱାରା ଆପଣ ମାନେ ଲିଫ୍ଟ ଦ୍ୱାରା ପହଞ୍ଚି ପାରିବେ। ଭାଇ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଭାଇ, ଜୟ ଜଗନ୍ନାଥ।